ୟୁଜିଆଇର ବାର୍ଷିକ ଉତ୍ସବ। ରାଉରକେଲା ଉତ୍କଳ ମଣି ଗୋପବନ୍ଧୁ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂ ୟୁଜିଆଇର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି ରାଉରକେଲାରେ। ୟୁଜିଆଇର ଅଧ୍ୟକ୍ଷ ଇଞ୍ଜିନିୟର ଶରତ କୁମାର ମୁଦୁଲିଙ୍କ ସଭାପତିତ୍ୱରେ, ଉପସଭାପତି ଦୀପକ ରଞ୍ଜନ ପଟ୍ଟନାୟକଙ୍କ ଆବାହକତ୍ୱରେ, ଅନିମା ଏକାଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିପିୟୁଟିର କୁଳପତି ପ୍ରଫେସର ଅମୀୟ କୁମାର ରଥ ମୁଖ୍ୟ ଅତିଥି, ୟୁଜିଆଇର ପ୍ରାକ୍ତନ ଅଧ୍ୟକ୍ଷା ପ୍ରଗତି ଦାସ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳା, ସମୟାନୁବର୍ତ୍ତିତା ତଥା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆବଶ୍ୟକ ହେଉଥିବା ମାନବୀୟ ଗୁଣ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସେହିପରି ଯେଉଁ ଅନୁଷ୍ଠାନ ତୁମକୁ ପରିଚୟ ଦେଇଛି, ସେହି ଅନୁଷ୍ଠାନ ପ୍ରତି ସମର୍ପିତ ଭାବ ହିଁ ତୁମକୁ ଏକ ସ୍ୱତନ୍ତ୍ର ମଣିଷ ଭାବେ ଗଢ଼ି ତୋଳିବ ବୋଲି ସେ ମତ ଦେଇଥିଲେ। 19 ତାରିଖରୁ 20 ତାରିଖ 2 ଦିନ ବାର୍ଷିକ କ୍ରୀଡ଼ା ଉତ୍ସବ ଓ 21 ତାରିଖ ବାର୍ଷିକ ଉତ୍ସବ ପାଳନ କରାଯାଇ ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ପ୍ରାରମ୍ଭରେ ଅଧ୍ୟକ୍ଷ ଇଞ୍ଜିନିୟର ମୁଦୁଲି ସ୍ୱାଗତ ଭାଷଣ ସହ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଅଧ୍ୟାପିକା କଣନିକା ନାୟକ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପରିଚାଳନାରେ ସର୍ବଶ୍ରୀ ରାଜେଶ ତ୍ରିପାଠୀ, ଶିଶିର ଦଳାଇ, ଶ୍ରୁତିରଞ୍ଜନ ମିଶ୍ର, ମୌସୁମୀ ସୁବୁଦ୍ଧି, ରଶ୍ମିତା ସେନାପତି, ସୁବାସିନୀ ଜେନା, ପଙ୍କଜ ସାମନ୍ତ, ସଦାଶିବ ପାତ୍ର ଓ ପୁରାତନ ଛାତ୍ର ସଂସଦ ଉପସ୍ଥିତ ରହି ସହଯୋଗ କରିଥିଲେ। ଦେଖନ୍ତୁ ତାରି ଚିତ୍ର।
They will be good engineers, but they will be a good human being. That's very important. In these days, one has to be a good human being. That's important. Then you are engineer or then you are working in this company, that company, but good human being is very important. I'm sure that with the leadership of Dr. Muduli, all the principal, all and I could see the madam also, the only one month back, only on one month back, she has been retired from this college. Okay, the expectations of principal and faculty members are much more to nurture the students and make the students employable. And startup is also important. Okay, I should not forget that startup. Okay, that's very, very important. Student must think about innovations, entrepreneurship, startups, design thinking and all that.
bureau news, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।